ବନ୍ଦ ୱାର୍କସପ୍ରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଚୋରି ଅଭିଯୋଗ, ଜଣେ ନାବାଳକ ସମେତ 3 ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ପୁରୁଣାକୋଟ ପାଖରେ ଦୀର୍ଘ ଦିନରୁ ବନ୍ଦ ରହିଥିବା ଏକ ୱାର୍କସପ୍ରୁ ଗତ 12 ତାରିଖ ଦିନ କେତେକ ଦୁର୍ବୃତ୍ତ ଏକ ସୁଡ଼ଙ୍ଗ ତିଆରି କରି ୱାର୍କସପ୍ରେ ଥିବା ପ୍ରାୟ 30 ଲକ୍ଷ ଟଙ୍କାର ଯନ୍ତ୍ରାଂଶ, ସ୍କାର୍ଫ ଆଦି ଚୋରି ହୋଇଥିଲା। ଏନେଇ ଉକ୍ତ ୱାର୍କସପ୍ର ମାଲିକ ଅଶୋକ ଠକ୍କର ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ କରି ଏଥିରେ ସମ୍ପୃକ୍ତ ଜଣେ ନାବାଳକ ସମେତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବଲାନୀ ଥାନା ଅନ୍ତର୍ଗତ ଶାନ୍ତିନଗର ଅର୍ଜୁନ ଗୋପ, ବୟସ 25 ବର୍ଷ ଏବଂ ସର୍ଦ୍ଦାର ଖଣ୍ଡାୟତ, ବୟସ 21 ବର୍ଷ। ପୋଲିସ ଉକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଭିଯୁକ୍ତ ନାବାଳକକୁ ଜୁଭେନାଇଲ୍ କୋର୍ଟ ପଠାଇଥିବା ଜଣାପଡ଼ିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।